ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ। ଆଉ ଓଡ଼ିଶା ବନ୍ଦର ବଡ଼ ପ୍ରଭାବ ସକାଳୁ ସକାଳୁ ବିଭିନ୍ନ ବଡ଼ ବଡ଼ ସହରରେ ବି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱରରୁ ନେଇ କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ ବା ବ୍ରହ୍ମପୁର, ସବୁଠି ଓଡ଼ିଶା ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ତ କୋଉଠି ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି। ସ୍କୁଲ କଲେଜ ସବୁକିଛି ବନ୍ଦ ଅଛି। ଚକ ଅଖ ପୁରା ଜାମ୍, ଯାହା ଭିତରେ ଅନେକ ସ୍ଥାନରେ ସାଧାରଣ ଲୋକ ଆକୁ ସମର୍ଥନ କରୁଛନ୍ତି, କିନ୍ତୁ ଜନତା ଯେଉଁଭଳି ହୀନସ୍ତା ହେଉଛନ୍ତି ଏ ବନ୍ଦକୁ ନେଇ ପ୍ରଶ୍ନ ବି ଉଠାଉଛନ୍ତି। ଏବଂ ଇଏ ପୁରୀ ରେଲୱେ ଷ୍ଟେସନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଟ୍ରେନକୁ ବି ଅଟକାଇଛନ୍ତି କଂଗ୍ରେସ କର୍ମୀ। ଆନ୍ଦୋଳନକାରୀ ଟ୍ରେନକୁ ଅଟକାଇଛନ୍ତି, ଟ୍ରେନ ଗଡୁନାହିଁ। ସକାଳୁ ରାଜଧାନୀରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଆଉ ଏବେ ପୁରୀ ରେଲୱେ ଷ୍ଟେସନ ବି ବାଦ ପଡ଼ିନି। କିଛି ସମୟ ତଳେ ମଧୁସୂଦନ ମିଶ୍ର ଆମ ସହଯୋଗୀ ଦେଖାଉଥିଲେ ଯେ କେମିତି କୋର୍ଟ କଚେରୀ ମଧ୍ୟ ବନ୍ଦରୁ ବାଦ ପଡ଼ିନି। ପୁରୀରେ କୋର୍ଟକୁ ବନ୍ଦ କରିଦେଇଛନ୍ତି, ପିକେଟିଂ କରିକି ଅନୁରୋଧ କରିଛନ୍ତି ବିଚାରପତିଙ୍କୁ କୋର୍ଟ କାର୍ଯ୍ୟ ବନ୍ଦ କରିବା ପାଇଁ। ଏବଂ ତା ଭିତରେ ପୁରୀରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କଂଗ୍ରେସ କର୍ମୀ ପହଞ୍ଚି ପିକେଟିଂ କରିଛନ୍ତି, ରେଳ ରୋକ ପାଇଁ ଚେଷ୍ଟା କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକ ଅଟକି ରହିଛି, ଆଗକୁ ବଢି ପାରୁନାହାନ୍ତି, ଯାହା ଭିତରେ ପର୍ଯ୍ୟଟକଙ୍କ ଗାଡ଼ି ମଧ୍ୟ ବେଶ ହୀନସ୍ତା ହୋଇଛି, ନାକେଦମ ହୋଇଛି ଏ ବନ୍ଦ ପାଳନ ପାଇଁ। ଭୁବନେଶ୍ୱରରୁ ଆମ ସହଯୋଗୀ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି ବର୍ତ୍ତମାନର ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ। ରଶ୍ମିରଞ୍ଜନ, ଆପଣ ରାଜଧାନୀର କୋଉ ସ୍ଥାନରେ ଅଛନ୍ତି? ସେଠି ଆପଣ ବନ୍ଦ ପାଳନ କଂଗ୍ରେସର କେମିତି ଦେଖୁଛନ୍ତି, କେତେ ଶାନ୍ତିପୂର୍ଣ୍ଣ ରହିଛି? ଏବଂ କଂଗ୍ରେସ କର୍ମୀ ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କଣ ସେମାନେ ଡିମାଣ୍ଡ କରୁଛନ୍ତି? କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ତ ସରକାର ଦେଇଛନ୍ତି, ତା ଭିତରେ ଆଉ ଦାବି କଣ କରୁଛି ଦଳ?
ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆପଣ ଦେଖୁଥିବେ ରାଜରାସ୍ତାରେ ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ କଂଗ୍ରେସର ଅଜୟ କୁମାର ଲଲୁ, ରାଜ୍ୟ ପ୍ରହରୀ ଏବଂ ତା ସହିତ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଏବଂ ସେ ଭିତରେ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣ ଯେମିତି କହୁଥିଲେ ଯେ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଇଏ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ଆପଣ ଦେଖୁଥିବେ ଯେ କଂଗ୍ରେସର ଏଇ ଯୋଉ ଆନ୍ଦୋଳନ ଏବଂ ଏଇ ଯୋଉ ଆପଣ ଦେଖୁଥିବେ ଯେ ସମସ୍ତେ ଏକ୍ଜିଟ୍ ହୋଇଛନ୍ତି। ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଅଛନ୍ତି। ଯେ ଆଜ୍ଞା, ଆପଣ ମଧ୍ୟ ବାଲେଶ୍ୱର ସହିତ ଅନେକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଛାତ୍ର ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ। ଏଇ ଯୋଉ ଘଟଣା ଘଟିଲା, ରାଜ୍ୟ ସରକାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇସାରିଛନ୍ତି, ଆପଣଙ୍କୁ ଭଲ ଭାବରେ ଅବଗତ ଥିବେ। ତାପରେ ଏଇ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ, ଆପଣ ଆକୁ ଚକ ଅଖ ବନ୍ଦ କରିଛନ୍ତି, ସ୍କୁଲ କଲେଜ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ଇଏ ଆ ପରେ ପ୍ରଭାବ ଲାଗୁଛି ଆପଣଙ୍କ ଯେ ରାଜ୍ୟ ସରକାରଙ୍କ ଠାରୁ ଆପଣଙ୍କର ଯାହା ଡିମାଣ୍ଡ ଅଛି କମ ସେ କମ ତା ପୂରଣ ହେବ ବା ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କଣ?
ରାଜ୍ୟ ସରକାର ଡିମାଣ୍ଡ କଣ ପୂରଣ କରିବେ ନ କରିବେ ଅଲଗା କଥା, କିନ୍ତୁ ରାଜ୍ୟବାସୀ ଆଜି ଏ ବନ୍ଦ ଜରିଆରେ ସମଗ୍ର ସରକାରକୁ କହିଛନ୍ତି ଯେ ତମେ ସମ୍ପୂର୍ଣ୍ଣ ଫେଲ୍ କରିଛ। ଏବଂ ଯାହାଫଳରେ ଓଡ଼ିଶା ଲୋକଙ୍କର ଯୋଉ ଭଏସ ଆଜି ପାହାଡ଼ ପର୍ବତଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ଗାଁ ଗଣ୍ଡାରୁ ଲୋକେ ଏ ବନ୍ଦକୁ ସଫଳ କରାଉଛନ୍ତି। ଏ ଲୋକଙ୍କର ବନ୍ଦ ଥିଲା, ଲୋକେ ତାକୁ ସଫଳ କଲେ ଏବଂ ଯାହାର ପରିଣାମ ହେଇଛି ଲୋକେ ଏ ସରକାର ପ୍ରତି ନିଜର ଇସ୍ତଫା ବା ଅନାସ୍ଥା ଆଜି ପ୍ରକାଶ କରିଛନ୍ତି ଏ ବନ୍ଦ ମାଧ୍ୟମରେ।
ଆପଣଙ୍କର ଏକମାତ୍ର ଦାବି ରାଜ୍ୟ ସରକାର ଇସ୍ତଫା ଦିଅନ୍ତୁ।
ବିଲକୁଲ ଦେବା ଉଚିତ। ଯୋଉ କ୍ରିମିନାଲ ଅଫେନ୍ସ ସେମାନେ କରିଛନ୍ତି, ଯୋଉ ଝିଅ 15 ଦିନ ଧରିକି ଏ ଘର ସେ ଘର ବୁଲିଛି ସରକାରର କରିଡର ଭିତରେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ତାଙ୍କ ଏମପି, ତାଙ୍କ ଏମଏଲଏ ସମସ୍ତଙ୍କ ଘରକୁ ଯାଇଛି, କାହିଁକି ସେମାନେ ଶୁଣିଲେ ନାହିଁ? ପ୍ରଶ୍ନ ହଉଛି ଯଦି ଟିକେ ଶୁଣିଥାନ୍ତେ, ଟିକେ କର୍ଣ୍ଣପାତ କରିଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା।
ରାଜ୍ୟ ସରକାର ଆପଣ ଦେଖୁଥିବେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକ୍ସନ ନେଇଛନ୍ତି, ଦୁଇ ଜଣଙ୍କୁ ଗିରଫ ବି କରିସାରିଛନ୍ତି।
What is crime branch? Crime branch ତ ନିଜେ ମୁଖ୍ୟମନ୍ତ୍ରୀ, କ୍ରାଇମ ବ୍ରାଞ୍ଚ ମୁଖ୍ୟମନ୍ତ୍ରୀ କି ଆଗ ଇନକ୍ୱାରି କରୁନି ଯେ ଆପଣଙ୍କ ପାଖକୁ ସେ ଝିଅ ଟ୍ୱିଟ୍ କରିଥିଲା, ଆପଣ କାହିଁକି ଆକ୍ସନ ନେଲେନି? ହଁ, କ୍ରାଇମ ବ୍ରାଞ୍ଚ କରିପାରିବ ଏ କଥା? ତେଣୁକରି ଆମେ କହିଲୁ ଜୁଡିସିଆଲ ଇନକ୍ୱାରି କର, ତମେ ଇସ୍ତଫାଟି ଦେଇଦିଅ, କାରଣ ତମେ ସେ ପରିଧି ଭିତରକୁ ଆସିଯାଇଛ। You are a party to this crime. ଏଇ ଯୋଉ ଘଟଣା ଘଟିଛି ସେଥିରେ ମୁଖ୍ୟମନ୍ତ୍ରୀ is a party, education minister is a party.
ସବୁ କିଛି ଝିଅ ପୀଡ଼ିତା ନ୍ୟାୟ ପାଇଯିବ।
ନାଇଁ, ମୁଁ ସେ କଥା କହୁନାହିଁ। Because ଡିରେଲେକ୍ସନ ଅଫ ଡ୍ୟୁଟି ଗୋଟେ ଶବ୍ଦ ଅଛି, କାର୍ଯ୍ୟରେ ଅବହେଳା କରିବା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଚପରାଶି ହୁଅନ୍ତୁ, ଯିଏ ବି ଯଦି ଚପରାଶି ଭୁଲ କଲା ତାକୁ ସସ୍ପେଣ୍ଡ କରାହଉଛି କି ନାହିଁ? ଆଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ ହେବେ କି ନାହିଁ? ମତେ କୁହ, ଲଜିକଟା କଣ? ସିଏ ଗୋଟେ ପବ୍ଲିକ ସର୍ଭାଣ୍ଟ କି ନାହିଁ? ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ପବ୍ଲିକ ସର୍ଭାଣ୍ଟ କି ନାହିଁ?
ପବ୍ଲିକ ସର୍ଭାଣ୍ଟ ଗୋଟେ ଚପରାସି ତାଙ୍କ ଦରକାରରେ ଯିଏ କାମ କରୁଛି, ଯଦି ଠିକ ସମୟରେ ଚାଟା ନ ଆଣିଲା କି ପାଣି ନ ଆଣିଲା, ସେ ସସ୍ପେଣ୍ଡ ହଉଛି ନା ନାହିଁ? ତ ଇଏ କାହିଁ ସସ୍ପେଣ୍ଡ ହେବେନି? ଏ ଲୋକଙ୍କର କୋଟି କୋଟି ଲୋକ ଏଥିରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି, ଓଡ଼ିଶାର କୋଟି କୋଟି ଲୋକ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଆଜି ଇଏ ଆମେ ଦେଖୁଛୁ ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ କିମ୍ବା ଆପଣ ଯେକୌଣସି ଜାଗା କଥା କୁହନ୍ତୁ, କୋରାପୁଟ, ଜୟପୁର କଥା କୁହନ୍ତୁ, ଏ ଆନ୍ଦୋଳନରେ ଯେତେବେଳେ ଆପଣମାନେ ଆଜି ଏଇ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦର ପ୍ରଭାବ ମଧ୍ୟ ଆମେ ଉପଲବ୍ଧି କରୁଛୁ। ବହୁତ ଲୋକ ଆଜି ହଇରାଣ ହରକତ ମଧ୍ୟ ହେଇଛନ୍ତି। ଏ ବନ୍ଦ ପରେ ଆପଣ କହିପାରିବେ ଯେ ଝିଅ ବର୍ତ୍ତମାନ ଜଷ୍ଟିସ ପାଇବ ବା କଂଗ୍ରେସ ବା ବାମପନ୍ଥୀ ଦଳର ଯାହା ଦାବି ଥିଲା ତା ପୂରଣ ହେଲା?
ମରିଗଲା, ଆମେ କଣ କହୁଛୁ, ଯଦି ସରକାର ଜୁଡିସିଆଲ କମିଶନ ନ ବସଉଛନ୍ତି, ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ନିବେଦନ କରିବୁ, ଯେପରି କଲିକତାରେ ସେ ଝିଅର ମୃତ୍ୟୁ ପରେ ସୁଓମୋଟୋ କଗ୍ନିଜେନ୍ସ ନେଇଥିଲେ, ହାଇକୋର୍ଟ ସୁଓମୋଟୋ କଗ୍ନିଜେନ୍ସ ନଉ ଏବଂ ଏନକ୍ୱାରି କରୁ, ଏନକ୍ୱାରିର ପରିସୀମା ଭିତରକୁ ମୁଖ୍ୟମନ୍ତ୍ରୀକି ଟାଣନ୍ତୁ। କାରଣ ଇଏ ଦାୟିତ୍ବହୀନତାର ଗୋଟେ ସୀମା ଥାଏ। କଣ ହେଲା ଧରାକୋଟରେ, କଣ ହେଲା ଗୋପାଳପୁରରେ, କଣ ହେଲା କେଉଁଝରରେ? ଗୋଟେ ଆଦିବାସୀ ଝିଅ, 12-14 ବର୍ଷର ଝିଅକୁ ମାରିକି ତାକୁ ଟାଙ୍ଗିଦେଲେ। କିଏ ମାରିଥିଲା ତାକୁ? ତେଣୁକରି ଇଏ ଦିନ ଦି ପରେ ପ୍ରିନ୍ସିପାଲ ଅଫିସ ସାମ୍ନାରେ ଆସିକି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ଆପଣ ଶୁଣୁଛନ୍ତି। ଜୁଡିସିଆଲ ଇନକ୍ୱାରି ପାଇଁ ଦାବି କରୁଛନ୍ତି ଶ୍ରୀକାନ୍ତ ଜେନା। କେବଳ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହେବ ନାହିଁ, ଯେଉଁମାନେ ଦୋଷୀ ସମସ୍ତଙ୍କ ଉପରେ ଆକ୍ସନ ହଉ। ଯେଉଁମାନଙ୍କୁ ପୀଡ଼ିତା ଟ୍ୟାଗ କରିଥିଲେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କ ଉପରେ ତଦନ୍ତ ହେବା ଦରକାର, ଆକ୍ସନ ହେବା ଦରକାର। ତା ଭିତରେ ଇଏ ଚିତ୍ର ଲଗାତାର ଭାବେ ଆପଣ ଦେଖୁଛନ୍ତି, କିଭଳି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ଏବଂ ସବୁଠି କଂଗ୍ରେସର ନାରାବାଜି, ହୋ ହଲ୍ଲା। ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ପାଇଁ, ନାରୀକୁ ନ୍ୟାୟ ପାଇଁ କଂଗ୍ରେସର ଲଢ଼େଇ, ଯାହା ପିସିସି ସଭାପତି କହିଛନ୍ତି। ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା, ସବୁଠି ଶାନ୍ତିପୂର୍ଣ୍ଣ ଭାବେ ଏ ଆନ୍ଦୋଳନ ଚାଲିଛି। ଶାସକ ଦଳ ବା ଭାରତୀୟ ଜନତା ପାର୍ଟି କହୁଛି ନିଜ ଅସ୍ତିତ୍ୱର ଲଢ଼େଇ ପାଇଁ କଂଗ୍ରେସ ଏ ଆନ୍ଦୋଳନ କରୁଛି, ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏ ଆନ୍ଦୋଳନ, କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହଉ। ଆଉ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି, କିନ୍ତୁ ସାଧାରଣ ଜନତା ହୀନସ୍ତା ହେଉଛନ୍ତି, ନାକେଦମ ହେଉଛନ୍ତି।